ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚୁଦୋଳ ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ପୁସ୍ତକ ମେଳାର ପଞ୍ଚମ ବାର୍ଷିକ ଉତ୍ସବରେ ମାନସିଂ ସାହିତ୍ୟ ସଂସଦ ପକ୍ଷରୁ ପୁସ୍ତକ ମେଳା ମଞ୍ଚରେ କୃଷ୍ଣପ୍ରସାଦ ଗଣର ଯୁବକବି ମନୋଜ କୁମାର ବାରିକଙ୍କୁ ଯୁବ ପ୍ରତିଭା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ସଭାପତି ଉଲ୍ଲାସ ଚନ୍ଦ୍ର ଜେନା, ସମ୍ପାଦକ ବିଷ୍ଣୁ ପ୍ରସାଦ ଦଳେଇ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ଓ ତାଙ୍କର ଆଇନଜୀବୀ ସହଧର୍ମିଣୀ ସସ୍ମିତାରାଣୀ ଗଜେନ୍ଦ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଏବଂ ସମାଜସେବୀ ଶ୍ରୀଯୁକ୍ତ ଟୁନା ସ୍ୱାଇଁଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କ ଗ୍ରହଣରେ ମନୋଜଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କୃଷ୍ଣପ୍ରସାଦରୁ କାଳୁରାମ ରିପୋର୍ଟ। କୃଷ୍ଣପ୍ରସାଦରୁ କାଳୁରାମଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।